ଘରୁ ସବୁକିଛି ପୋଛିଦେଲେ ଲୁଟେରା, ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି। ନୀଳଗିରି ଥାନା କାଂସ ଗାଁରେ ଘଟିଛି ବଡ଼ ଧରଣର ଲୁଟ୍। ସୂଚନା ଅନୁସାରେ ପ୍ରଶାନ୍ତ ମହାନ୍ତିଙ୍କ ଘରୁ 20 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଛି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ଚାରୋଟି ହାର, 14ଟି ମୁଦି, 800 ଗ୍ରାମର ରୂପା ଲୁଟି ନେଇଯାଇଛନ୍ତି ଏବଂ ଏ ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି। ନୀଳଗିରି ଥାନା କାଂସ ଗାଁର ପ୍ରଶାନ୍ତ ମହାନ୍ତିଙ୍କ ଘରୁ 20 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ବେଳେ ଚାରୋଟି ହାର, 14ଟି ମୁଦି, 800 ଗ୍ରାମର ରୂପା ଲୁଟି ନେଇଯାଇଛନ୍ତି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା ଏବଂ ଏହି ଚୋରି ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଘରୁ ସବୁକିଛି ପୋଛି ନେଇଯାଇଛନ୍ତି ଲୁଟେରା। ଯାତ୍ରା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ଲୁଟେରା।
ଘଟଣା କାଲି ରାତିର କାଂସ ଗ୍ରାମରେ ଯାତ୍ରା ହେଉଥିଲା। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ 11:30 ବେଳେ ଚାବି ପକେଇ ଦେଇ ଘରକୁ ଗଲୁ। 1:30 ବେଳେ ଫେରିଲା ବେଳକୁ ମେନ୍ ଗେଟ୍ ଚାବି ଭାଙ୍ଗିକି କେହି ଦୁର୍ବୃତ୍ତ ଆମ ଟ୍ରଙ୍କରୁ ଥିଲା ସୁନା ଗହଣା 1.5 ଲକ୍ଷ ଟଙ୍କା ଉପରୁ ହେବ, ଆଉ ଆଟାଚରୁ ଥିଲା 9,000 ଟଙ୍କା ପାଖାପାଖି ଥିଲା କି ଉର୍ଦ୍ଧ୍ୱ ଟିକେ ହେବ, ଗଣି ନଥିଲେ, 9,000 ଉପରେ ହେବ, ଭାଙ୍ଗିକି ନେଇଛନ୍ତି। ଆଉ ଆମର ସବୁ ଲୁଗାପଟା ଟ୍ରଙ୍କ ସବୁ କାଢ଼ି ଛିନଭିନ କରିକି ପଳେଇଛନ୍ତି ଚାବି ଭାଙ୍ଗିକି। ଆଉ ଥାନାରେ ଏଫଆଇଆର୍ ଦେଇଛେ ବର୍ତ୍ତମାନ ଲେଖିକି।